ସାତ ଜନମର ସାଥୀ ମାରଲା ପନଖି ଚୋଟ। ବଲାଙ୍ଗୀର ଜିଲ୍ଲାର କେସରକେଲା ଗାଁଠାନେ ମୋବାଇଲ ଲାଗି ସ୍ୱାମୀକେ ପନଖିନେ ଆକ୍ରମଣ କଲା ସ୍ତ୍ରୀ ଜନକ। ସ୍ୱାମୀ ଗୁରୁତର ହେଇକରି ବଲାଙ୍ଗୀର ମେଡିକାଲନେ ଭର୍ତ୍ତି ହେଇକରି ଚିକିତ୍ସିତ ହେଉଛି। ଏନ୍ତା ଗୋଟେ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ପାଖେ କେସରକେଲା ଗାଁନେ। ଗଲା 6 ବଛର ତଲେ କେସରକେଲା ଗାଁର ଗଣେଶ୍ୱର ସୁନା ଛତିଶଗଡ଼ ବିଲାସପୁରର ଈଶ୍ୱରୀ କୁମାରୀକେ ବିହା ହେଇଥିଲେ। ସେମାନଙ୍କର 4 ବଛରର ଗୋଟେ ଟୁକେଲ ଛୁଆ ବି ଅଛି। ମଝିରେ ମଝିରେ ସ୍ୱାମୀ ସ୍ତ୍ରୀଙ୍କର ଭିତରେ ଝଗଡ଼ା ଝାଣ୍ଟି ଲାଗି ରହିଥିଲା। ଗଲାକାଲ ସ୍ୱାମୀକେ ମୋବାଇଲ ମାଗିଥିଲେ ସ୍ତ୍ରୀ ଈଶ୍ୱରୀ। ହେଲେ ଡାଟା ସରିଯାଇଛି କହିକରି ସ୍ତ୍ରୀକେ ମୋବାଇଲ ଦେଇନଥିଲେ ତାଙ୍କର ସ୍ୱାମୀ ଗଣେଶ୍ୱର। ଯେନ୍ଥିର୍ ଲାଗି ଅଧରାତିନେ ସ୍ୱାମୀ ଶୋଇଥିବାର ଅବସ୍ଥାନେ ହଠାତ୍ ଈଶ୍ୱରୀ ପନଖି ଆନିକରି ଗଣେଶ୍ୱରଙ୍କର ମୁଣେ ମାରିଥିଲେ। ଗଣେଶ୍ୱର ତାହାକୁ ଅଟକାବାରକେ ଚେଷ୍ଟା କଲା ବେଲେ ତାର ହାତକେ ବି ସେ ଆକ୍ରମଣ କରିଥିଲେ। ସ୍ୱାମୀକେ ଲହୁଲୁହାଣ କରି କରି ଝିଅର ସାଙ୍ଗେ ଫେରାର ମାରିଛି ସ୍ତ୍ରୀ। ଇ ଜାଗାର ଲୋକେ ଗଣେଶ୍ୱରକେ ଉଦ୍ଧାର କରି କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ନେ ଭର୍ତ୍ତି କରିଥିଲେ। ହସ୍ପିଟାଲ ନେ ଥିବାର ନେଇକରି ପୁଇଁତଲା ଥାନା ନେ କେନ୍ସି ଲିଖିତ ଅଭିଯୋଗ ନାଇଁ କରି ସ୍ୱାମୀ ଜନକ।
ତମର ନାଁ କାଇନା?
ଗଣେଶ୍ୱର ସୁନା।
କାଣା କାଣା ହେଲା ଏଇଟା ଘଟଣା?
ଏଟା ରାତିରେ କାଲି 7:30 ବଜେ ଆଡ଼େ ମୋତେ, 7 ବଜେ ଆଡ଼େ ଲଗଭଗ ପହଲା ମୋବାଇଲ ମାଗଲା। ତ ମୋର୍ ମୋବାଇଲରେ ଡେଲି ଡାଟା ପ୍ୟାକ୍ ନାଇଁନ, ମାସକ 5 GB data pack. ତ ସେଟା ମୁଇଁ ମାସେ ତକ୍ ଚଲାବାର୍କେ ମୋତେ ପଡ଼୍ସି, ଚଲାସି। ତ ସେଥିଲାଗି ନେଟ୍ ସାରିଦେବା ବୋଲିକରି ମୋବାଇଲଟା ମୁଇଁ ଯେତେବେଲେ ନେଇଦେଲି, ତାପରେ 7:30 ବଜେ ତକ୍ ମୁଇଁ ଶୋଇ ପଡ଼ନି। ଆଉ ଅଚାନକ ତାପରେ ପନଖିରେ ମୋତେ ଆଟାକ୍ କଲା ଫାଷ୍ଟ ଏଟା ଏଇ ଜାଗାରେ। ତାପରେ ଅଚାନକ ଚଡ଼ମଡ଼ି କରି ଉଠନି ବେଲକେ, ଉଠଲା ବେଲକେ ହାତ ଇଟା ଛେକି ହେଲା ଗୋଟେ ଇ ଆଙ୍ଠିରେ ଆଉ ଇ ଗାଲରେ। ଏଟା 2 ନମ୍ବର ଚୋଟ, 3 ନମ୍ବରଟା ତାପରେ ଏଇଟା। ତାପରେ ଉଠିକରି ମୁଇଁ ଦୌଡ଼ି ଦୌଡ଼ି ମୋର୍ ଦାଦା ଘରକେ ପଲେଇ ଗନି। ଅନ୍ଧାର ଥିଲା ଆମର ସେନେ, ଯେନେ ରହେସୁ ସେନେ ଲାଇଟ୍ ନାଇଁନ, ଅନ୍ଧାର ଥିଲା। ତାପରେ ସେ ବି ଏତ୍କେ ହିଟି ହାବୁଡ଼ି କରିକରି ଝୁଣ୍ଟି ଝୁଣ୍ଟା ହେଇକରି ଦୌଡ଼ି ଦୌଡ଼ି ପଲେଇଗଲା। ଆଉ ବାଇକ୍ରେ ଫିର୍ ମୋତେ ମୋର୍ ଦାଦା ଆଉ ଗୋଟେ ପଡ଼ାର ଗୋଟେ ଭାଇଟେ ବାଇକ୍ରେ ମଝିରେ ବସେଇକରି ମୋତେ ଫିର୍ ବଲାଙ୍ଗୀର ଆଣିଲେ, ଆଡ଼ମିଟ୍ କଲେ।
କିଛି ଡାଉଟ୍ କରୁଥିଲେ କାଁ, ତୁମେ ମୋବାଇଲରେ କାର ସାଙ୍ଗେ କଥା ହଉଛ, କାଣା ହଉଛ ବୋଲି?
ହେଇଥିବା, ସେଟା ଡାଉଟ୍ କରିଥିବେ। ଡାଉଟ୍ କରିଥିବେ।
ଆଗରୁ କାଣା କିଛି କିଛି କହିଥିଲେ, ସେଥିର ଲାଗି ବଚସା ହେଇଥିଲା?
ହଁ, ଯେତେବେଲେ ବି ମୋବାଇଲରେ କଥା ହେଲେ କିମ୍ବା କିଛିଟା କଲେ ସେ ତାର ଝଗଡ଼ାଟା, କିନ୍ତୁ ତାର ଯଦି ମୁଇଁ ମାନେ ହିଷ୍ଟ୍ରିଟା କହେମି ତ ତାର ବହୁତ ବଡ଼ ପାପ କରିଛେ, ବହୁତ ବଡ଼ ସେ ଭୁଲ କରିଛେ। ଆଉ ମଝିରେ ମଝିରେ ସେଟା ମୁଇଁ କିଛି ସେ ଭୁଲ କଲେ ସେ କଥାଟା ମୁଇଁ କହେସିଁ ବି। ତାର ମା ଘରରେ ଥିଲା ବେଲକେ ସେ ତାର ବଡ଼ ଦାଦାର ସାଙ୍ଗେ ତାର ଆଫେୟାର ଥିଲା, ତାର ମ୍ୟାରେଜ୍ ତକ୍ ଧରିନିଅ। ଆଉ ସେଟା ସେ ଆମର ପହଲା ମୋର୍ ଝିଅଟା ହେଲା ପରେ ସେ ମୋତେ ଦିନେ କହେଲା ଯେ ମୋତେ ମାଫ କରିଦେବ, ଆର୍ ଏନ୍ତା ସେନ୍ତା ମୁଇଁ କାମ କରିଥିନି ବୋଲିକରି। ଏନ୍ତା ତ ପହଲା ଜାନ ପହଚାନ ହେଇକରି ବିହାଟା ହେଲା, କିନ୍ତୁ ଆରେଞ୍ଜ ମ୍ୟାରେଜଟା, ମ୍ୟାରେଜ୍ ଦେଇଥିଲେ ତାଙ୍କର ଘର ଲୋକ।
ତୁମକୁ କାଣା ଡାଉଟ୍ କରୁଥିଲେ? ତୁମେ କାର ସାଙ୍ଗରେ ତୁମର ସମ୍ପର୍କ ଅଛି ବୋଲି ଡାଉଟ୍ କରୁଥିଲେ?
ମାନେ ଫୋନରେ କଥା ଲାଗୁଛନ୍ କି କାଣା କରୁଛନ୍ ବୋଲିକରି ତ ତାର ଡାଉଟ୍।
ହଁ, ଫୋନ୍ ଡେଲି ଚେକ୍ କର?
ହଁ, ଫୋନଟା ତ ଡେଲି ନେଇକରି ଚେକ୍ କରି କରି ଆଉ ନାଇଁ ହେଲା କଥା। ମାନେ କାହାର ସାଙ୍ଗେ ବି କେନ୍ସି ଲୋକର ସାଙ୍ଗେ ମାନେ କେନ୍ସି ବି ଲେଡ଼ିଜ୍ର ଫୋନ୍ କି କେନ୍ସି ବି ଏଟାରେ କଥା ହେଲେ ସବୁକୁ ସମସ୍ତଙ୍କୁ ତାମାନେ ଡାଉଟ୍, ସନ୍ଦେହ ବି କରୁଥିବା, ମାନେ କିଛି ଏଇଟା କରବା ଲାଗି ଯାଉଛି କି ଖରାପ ସମ୍ପର୍କ କାହାନେ ଥିବା ବୋଲି ଭାବି ଭାବି କରି। ନାଇଁ, ସେନ୍ତା କିଛି ନାଇଁ। ନାଇଁ, ମାନେ ଡାଉଟ୍ ଖାଲି ଅଛେ ବୋଲି ତ ସେ ଡାଉଟ୍ ଖାଲି, ତାମାନେ କାହାର ସାଙ୍ଗେ ବି ଫୋନ୍ରେ କଥା ହେଲେ ଖାଲି doubt sir.
Bureau report, Bigul TV.
Sambalpuri.